ପ୍ରଧାନ, ସମାଜସେବୀ। ଦେଖନ୍ତୁ ଆଜ୍ଞା, ବିଗତ ବର୍ଷରେ ସ୍ୱାସ୍ଥ୍ୟ ମିତ୍ରମାନେ ହସ୍ପିଟାଲର ଗୋଟେ ପିଲର, ଗରିବ ଲୋକମାନଙ୍କର ଗୋଟେ ପିଲର ବୋଲି ଆମେ ଜାଣିଛୁ। କ'ଣ ପାଇଁ ନା କାରଣ ପ୍ରତ୍ୟେକ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରାଇଭେଟ୍ ହସ୍ପିଟାଲର ଯେତିକି ପେସେଣ୍ଟମାନେ କଥା ନ ଶୁଣିବେ, ସେତିକି ସ୍ୱାସ୍ଥ୍ୟମିତ୍ର କଥାକୁ ଗୁରୁତ୍ୱ ଦିଅନ୍ତି, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ସରକାରୀ ତରଫରୁ ଆପଏଣ୍ଟେଡ଼ ହେଇଥିଲେ। କିନ୍ତୁ ଆଜି ଡେଟ୍ରେ ସରକାର ତାଙ୍କର ଛଟେଇ କରିଛନ୍ତି। ଏଇଟା ବହୁତ ଦୁଃଖନୀୟ ଘଟଣା ଆଜ୍ଞା, କାରଣ ମା' ମାନେ ଏଠି ବସୁଛନ୍ତି, ମା' ମାନେ ବହୁତ ବୃଦ୍ଧା ଲୋକମାନେ ବି ଅଛନ୍ତି, 45, 40, 50 ବର୍ଷର ବି ଲୋକ ଅଛନ୍ତି। ଆଜି ଡେଟ୍ରେ ଯଦି ସେମାନଙ୍କର ଆମେ ଚାକିରି ଛଟେଇ କରିଦେବା, କେଉଁଠି ସେମାନେ ଚାକିରି କରିବେ? ତାଙ୍କ ବୟସ ଯେତିକି ହେଲାନି, ଯେଉଁମାନେ ଯେଉଁଠି ଥିଲେ ସେମାନଙ୍କୁ ବେଷ୍ଟ ଥିଲେ। ତେଣୁକରି ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ସ୍ୱାସ୍ଥ୍ୟ 993 ଜଣ ଯେଉଁ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସମସ୍ତଙ୍କୁ ଚାକିରି ଆଜ୍ଞା ଆଉ ପୁନର୍ବାର ଆଉ ଥରେ ଦେବା ପାଇଁ ଆମେ ନିବେଦନ କରିବୁ ଆଜ୍ଞା।
ଦୀର୍ଘ ଦିନ ହେଲାଣି ଆପଣ ବସିଲେଣି, ହେଲେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କେମିତି ଭାବୁଛନ୍ତି ଯେ ଆପଣଙ୍କ ଦାବି ପୂରଣ ହେବ ବୋଲି?
ସରକାର ଆଜ୍ଞା, ଆମେ ଦୀର୍ଘ ଦିନ ହେଲାଣି ବସିଲୁ, ରାସ୍ତା ରୋକଠୁ ଆରମ୍ଭ କରି ସବୁ କିଛି କରାହେଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଅଭିଯୋଗ ଶୁଣୁନାହାନ୍ତି। ଆଜି ମୁଁ ଯୁବ ସମାଜସେବୀ ହିସାବରେ ଆସିଛି ତାଙ୍କୁ ହେଲ୍ପ କରିବା ପାଇଁ। ଆମକୁ ବି ଆଜ୍ଞା ଦୁଃଖ ଲାଗୁଛି। ନାରୀ ସଶକ୍ତିକରଣ ସରକାର କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ଏଇ ଜିନିଷରେ ଆଜ୍ଞା କେଉଁ ଜିନିଷରେ ସରକାର ଲାଗୁ କରୁନାହାନ୍ତି ଏଇ ଜିନିଷଟା। ଶୁଭୁନି ଆଜ୍ଞା, କ'ଣ କହିଲେ?
ଆପଣ କ'ଣ ଯଦି ଦାବି ପୂରଣ
ଦାବି ପୂରଣ ନହେଲେ ଆଜ୍ଞା, ଆଗାମୀ ଦିନରେ ଆମେ ବହୁତ ବିକ୍ଷୋଭ କରିବୁ। କ'ଣ ମାନେ ରାଜରାସ୍ତାରେ ପୁରା ବହୁତ ବିକ୍ଷୋଭ କରିବୁ। ଆକୁ ଏଇ ଜିନିଷ ଯେତିକି ଆପଣ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ୟାଡ଼ୁ ଆହୁରି ପୁନର୍ବାର ବହୁତ ବିକ୍ଷୋଭ ହେବ। ରାସ୍ତା ରୋକଠୁ ଆରମ୍ଭ କରି ସବୁ ବିକ୍ଷୋଭ କରି ଆମେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମିତ୍ର ଚାକିରି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡେଜିନା ସାହୁ, SSB ଅଧ୍ୟାପକ ଓ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର SSB recruitment ପ୍ରୋସେସକୁ ନେଇ ଚାଲି ଆସୁଥିବା ସମସ୍ୟା ବିରୁଦ୍ଧରେ ସରକାର କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ତାରିଖ ପରେ ତାରିଖ ଗଡ଼ି ଚାଲିଛି। ତ କୌଣସି ପ୍ରକାର ସମାଧାନର ରାସ୍ତା ନ ପାଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ଯୋଉ କାନ ଧରିକି କରୁଛନ୍ତି, ତାର କ'ଣ ପ୍ରଭାବ ଏବଂ ତାର ଲକ୍ଷ୍ୟ କ'ଣ?
ଦେଖନ୍ତୁ, 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପର ମୁହୂର୍ତ୍ତରେ କିଛି ସମସ୍ୟାକୁ ନେଇ ତାହା କୋର୍ଟର ବିଚାରାଧୀନ ହୋଇଥିଲା ଏବଂ ଏକ ବର୍ଷ ମଧ୍ୟରେ ସରକାରଙ୍କ ଉଚ୍ଚ ନ୍ୟାୟାଳୟରୁ ଏକ ଜଜମେଣ୍ଟ ଆସିଥିଲା କି UGC ଗାଇଡ଼ଲାଇନକୁ ଫଲୋ କରି ନୋଟିଫିକେସନ୍ ଏକ ମାସ ମଧ୍ୟରେ ବାହାର କରାଯାଉ। ସରକାର ତାହା କଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସେ ସିଙ୍ଗିଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହାୟତା ନେଇ ଅପିଲ କଲେ। ମୁଖ୍ୟ କଥା ହେଉଛି, ଦୀର୍ଘ ଦିନ ଧରି ଯେଉଁ ସମସ୍ୟାଟି ଚାଲି ଆସିଛି, ସରକାର ସେ ପକ୍ଷରେ ଶୁଣାଣିରେ କୌଣସି ପ୍ରକାର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆମ ନ୍ୟାୟାଳୟରୁ ବାରମ୍ବାର ଆମେ ତାରିଖ ପାଉଛୁ, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ପାଇପାରୁନାହୁଁ। ଏହି ଦୀର୍ଘ ସମୟ ଭିତରେ ଆମେ ଅନେକ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ମାତ୍ର ଆଶ୍ୱାସନା ପାଇଛୁ କି ଆପଣମାନଙ୍କ ସମସ୍ୟା ବିଷୟରେ ବିଚାର କରାଯିବ ଏବଂ ସମାଧାନ କରାଯିବ। କିନ୍ତୁ କ'ଣ ହେଲା ତାହା 2024 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆସିଗଲୁ ମଧ୍ୟ କୌଣସି ପ୍ରକାର ସମାଧାନ ପାଇପାରିଲୁ ନାହିଁ। SSB ମହାସଂଘ ତରଫରୁ ଆମର ମୁଖ୍ୟ ଦାବି ହେଉଛି, ଆସନ୍ତାକାଲି ଜୁନ୍ 30 ତାରିଖରେ ଉଚ୍ଚ ନ୍ୟାୟାଳୟରେ ଆମମାନଙ୍କ ପାଇଁ ଶୁଣାଣି ଅଛି। ସରକାରଙ୍କ ପାଖେ ଆମର ବିନମ୍ର ଅନୁରୋଧ, ଆସନ୍ତାକାଲି ସରକାର ନିଜର ପକ୍ଷ ରଖନ୍ତୁ ଏବଂ ଯଥାସମ୍ଭବ ଆମର ଶୁଣାଣି ଦିଅନ୍ତୁ। SSB ମହାସଂଘ ତରଫରୁ ଆମେ ଚାରି ଗୋଟି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦାବି ହେଉଛି, ଆସନ୍ତା ଜୁନ୍ 30 ତାରିଖ ଦିନ ଆସନ୍ତାକାଲି ଆମମାନଙ୍କ ପାଇଁ ଏକ ଚୂଡ଼ାନ୍ତ ଶୁଣାଣି କରାଯାଉ। ଚୂଡ଼ାନ୍ତ ଶୁଣାଣି କରାଯିବାର ଏକ ମାସ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏବଂ ଆମର ତୃତୀୟ ଦାବି ହେଉଛି, କଲେଜ ମାନଙ୍କରେ ଥିବା ଅତିଥି ଅଧ୍ୟାପକ ବା ରିଟାୟାର୍ଡ ପର୍ସନମାନଙ୍କ ପାଇଁ ଯେଉଁ ଅଧ୍ୟାପକ ନିଯୁକ୍ତି ବ୍ୟବସ୍ଥା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ କରାଯାଇ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆପଣମାନେ କୁହନ୍ତୁ, ଯୁବଗୋଷ୍ଠୀ ଯଦି ରାଜରାସ୍ତାରେ ବସିବ, ତାହେଲେ ଚାକିରି କରିବ କିଏ? ପିଲାମାନଙ୍କୁ ପାଠ ପଢ଼େଇବ କିଏ? ଆଜି ଆପଣମାନଙ୍କ ପାଖେ ଖବର ପହଞ୍ଚୁଥିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଆମେ ବହିରେ ବିଭିନ୍ନ ପ୍ରକାର ଚିତ୍ର ଦେଖୁଛେ, ଯାହା ସମ୍ଭବ ନୁହେଁ। କିନ୍ତୁ ଆମେ କାହିଁକି ଏ ସମସ୍ୟାର ସମ୍ମୁଖୀନ ହେଉଛେ ନା ଆପଣମାନଙ୍କ ଆଖି ସାମ୍ନାରେ ଆଜି ଶିକ୍ଷିତ ଯୁବକ ଯୁବତୀ ରାସ୍ତାରେ। ଚତୁର୍ଥ ଦାବି SSB ପକ୍ଷରୁ ଆମର SSB ପାଇଁ ଆମର ପିଲାମାନଙ୍କର ଚତୁର୍ଥ ଦାବି, ପ୍ରତ୍ୟେକ ଏକ୍ଜାମ୍ କଣ୍ଡକ୍ଟ କରୁଥିବା ବୋର୍ଡ଼ମାନଙ୍କର ବାର୍ଷିକ ଏକ ତାଲିକା ବିବରଣୀ ପ୍ରସ୍ତୁତ କରାଯାଏ ଏବଂ ପିଲାମାନଙ୍କୁ ପ୍ରଦାନ କରାଯାଏ। କିନ୍ତୁ SSB ପକ୍ଷରୁ ତାହା କରାଯାଇ ନାହିଁ, ଯାହା ଆମକୁ ଏକ ଦୀର୍ଘ ସନ୍ଦେହ ଭିତରେ ରଖିଛି। ଆମେ ସରକାରଙ୍କୁ ବା SSB ବୋର୍ଡ଼କୁ ନିବେଦନ କରିବୁ, ବାର୍ଷିକ ଏକ ତାଲିକା ପ୍ରଦାନ କରାଯାଉ, ଯାହାଦ୍ୱାରା ପିଲାମାନେ ପୂର୍ବ ପ୍ରସ୍ତୁତି ହୋଇପାରିବେ। ଧନ୍ୟବାଦ।
ନମସ୍କାର, ମୁଁ କଟକ ଅର୍ବାନ ସ୍ୱାସ୍ଥ୍ୟ ମିତ୍ର ଯଶସ୍ୱିନୀ ସ୍ୱାଇଁ କହୁଛି। ଆଜି ଆନ୍ଦୋଳନର ଆମର 8 ଦିନ ହେଇଗଲା, ଆମେ ରାଜରାସ୍ତାରେ ବସିଛୁ।
ରାତି ଦିନ ଆମକୁ ଜଣାପଡ଼ୁନି, ଆମେ ରାଜରାସ୍ତାରେ ବସିଛୁ। ଆଜି ଜଗନ୍ନାଥର ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ବି ଆମେ ଷ୍ଟ୍ରାଇକ୍ରେ ବି ରଖିଛୁ, ଭଗବାନ ବି ଏଠି ଅଛନ୍ତି, ଦେଖୁଛନ୍ତି, କିନ୍ତୁ ସରକାର ଆମକୁ ଦୃଷ୍ଟିପାତ କରିପାରୁନାହାନ୍ତି। ଆମେ ନାରୀମାନେ ଏଠି ଅଛୁ, 70%ରୁ ଅଧିକ ନାରୀମାନେ ଅଛୁ। ସରକାରଙ୍କୁ ବହୁତ ପ୍ରକାର ଆମେ ଗୁହାରି କଲୁ, ସରକାର କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଆପଣମାନଙ୍କ ଭାୟା ମିଡ଼ିଆରେ ଆମେ ଏତିକି ସରକାରଙ୍କୁ ଜଣାଉଛୁ ଯେ ଆମକୁ ବହୁତ ଶୀଘ୍ର ନ୍ୟାୟ ଦିଅନ୍ତୁ। ଆମେ ଏଠୁ ନାରୀମାନେ ଆମର ଛୁଆମାନଙ୍କୁ ଆଣିକି ଖରାରେ ବସିଛୁ। ମୋର ବି ମୁଣ୍ଡ ବୁଲଉଛି, ମୁଁ କହି ବି ପାରୁନି। ଆମର ଦାବି ଅଛି, ଆମ ନ୍ୟାୟ ଦରକାର, ଆମ ଚାକିରି ଆମକୁ ଫେରେଇ ଦିଅ। ଆମେ ଯେତେ ଶୀଘ୍ର ଏଠୁ ଯିବୁ, ସେତେ ଶୀଘ୍ର ଯାଇ ଲୋକଙ୍କ ସେବା କରିବୁ। ଆମେ ଏଠି ଖରା ତରାରେ ବସିଛୁ, ଆମକୁ ଶୀଘ୍ର ଚାକିରି ଫେରେଇଲେ ଆମେ ଲୋକଙ୍କ ସେବାରେ ଲାଗିବୁ। ଆମ ସମୟ ଯାଉଛି,